ବର୍ତ୍ତମାନ ଆମେ ସମସ୍ତେ ରାମଚଣ୍ଡୀ ଯାଉଛୁ ଗୋଟେ ବଣଭୋଜି କରିବା ପାଇଁ। କାହିଁ କେତେ ଦିନ, ମାନେ ଗୋଟେ ବର୍ଷ ହେଲା କେଉଁଠି କିଛି ବଣଭୋଜିର ଆୟୋଜନ ହେଇନଥିଲା। ପୁଣି ବର୍ଷକ ପରେ ସେଇ ସୁଯୋଗ ଆସିଛି, କାହିଁକିନା ଆଗକୁ କାର୍ତ୍ତିକ ମାସ ଆସୁଛି, ତାପରେ ବି ପିଲାମାନେ ଆମର ଛୁଟିରେ ଆସିଛନ୍ତି। ସେଥିପାଇଁ ଭାବିଲୁ ଏଇ ଟାଇମ୍ଟା ପୁରା ପରଫେକ୍ଟ ଟାଇମ୍। କାର୍ତ୍ତିକ ମାସ ପୂର୍ବରୁ ସମସ୍ତେ ଏମିତି ଘରେ ହେଉ କି ବାହାରେ କିଛି ନା କିଛି ଭୋଜିର ଆୟୋଜନ କରନ୍ତି, ଯେମିତି ଆମେ ଯାଉଛୁ ବଣଭୋଜି କରିବା ପାଇଁ। ଏବେ ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀରେ। ଏଇଠି ଛାଇରେ ଗାଡ଼ି ରଖିଲା ପରେ ପିଲାମାନେ ଆମର ଗାଡ଼ିରୁ ସବୁ ଜିନିଷପତ୍ର ବୁହାବୁହି କରି ଆଣୁଛନ୍ତି। ସବୁ ଜିନିଷ ଆଣି ରଖି ସାରିଲା ପରେ ଆମେ ଆସିଗଲୁ ସମସ୍ତେ ଏଇଠି ଦହିବରା ଖାଇବା ପାଇଁ। ଦହିବରା ଖାଇସାରିବା ପରେ ଆମର ଜଣେ ଭାଇ ଆଉ ଭାଉଜ ଆସି ପହଞ୍ଚିଗଲେ, ଆଉ ଆସିଲା ବେଳେ ସାଙ୍ଗରେ ଥଣ୍ଡା ବି ଆଣିଥିଲେ। ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ଥଣ୍ଡା ପିଇଥିଲୁ ଆଉ ରୋଷେଇ କରିବାରେ ଲାଗି ପଡ଼ିଥିଲୁ। ପ୍ରଥମେ ଭାତଟା ସରିବା ପରେ ଏଠି ମଟନ୍ ଚିକେନ୍ ପାଇଁ ଏକା ସାଙ୍ଗରେ ମସଲା କରିଦେଲୁ। ଆଉ ଏପଟେ ଚିକେନ୍ ପକୋଡ଼ା ଛଣା ଚାଲିଛି, ଏଠି ପିଲାମାନଙ୍କର ବି ଖିଆ ଚାଲିଛି। ତାପରେ ଚିକେନ୍ ପାଇଁ ଟିକେ ମସଲା ବାହାର କରିଦେଇ ଆମର ମଟନ୍ ପଡ଼ିଗଲା। ପିଲାମାନେ ସେସବୁ ଖାଇସାରିବା ପରେ ପୁଣି ଦିଆହେଇଛି ଖାଇବା ପାଇଁ। ତାପରେ ସମସ୍ତେ ଆସିଗଲୁ ଏଠି ମା ରାମଚଣ୍ଡୀ ମନ୍ଦିରକୁ। ମନ୍ଦିର ସାମ୍ନାଟା ପୁରା ଭଙ୍ଗା ଭଙ୍ଗି ହେଇକି ପଡ଼ିଛି, ବର୍ତ୍ତମାନ ନୂଆ ତିଆରି ଚାଲିଛି। ତାପରେ ପିଲାମାନେ ଆମର ମନ୍ଦିରରୁ ଯାଇ ଭୋଗରାଗ କରି ଫେରିଲେ। ଏଠି ଦେଖନ୍ତୁ, ଭୋଗକୁ ଦେଖି ମାଙ୍କଡ଼ ସବୁ କ'ଣ କଲେ ନା ହାତରୁ ଭିଡ଼ି ନେଇଗଲେ। ନେଇଗଲେ ସିନା, ହେଲେ କ'ଣ ଖାଇପାରିଲେ? ସବୁତକ ଭୋଗ ତଳେ ପଡ଼ିଗଲା। ତାପରେ ଆମେ ଫଟୋ ରିଲ୍ସ ଅଳ୍ପ ବହୁତ କଲୁ, କାରଣ ଖରା ତ ପ୍ରବଳ ଜୋରେ ହେଉଥିଲା। ଏ ଖରାରେ କିଛି ବି କରିହେଲାନି। ତାପରେ ଆମେ ଆସି ପହଞ୍ଚିଗଲୁ ପିକନିକ୍ ସ୍ପଟରେ। ରୋଷେଇ ମଧ୍ୟ ସରିଯାଇଥିଲା। ତାପରେ ସମସ୍ତେ ବସିଗଲୁ ଖାଇବା ପାଇଁ। ଖାଇସାରି ପୁଣି ଗ୍ଲାସ୍ ଗ୍ଲାସ୍ ଥଣ୍ଡା ପିଇ ବାହାରିଲୁ ଘରକୁ। ତାପରେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ସି ବିଚ୍ରେ। ଏଠି ଟିକେ ବୁଲାବୁଲି କରି ଆମେ ବାହାରିଲୁ ଘରକୁ। ଘରେ ପହଞ୍ଚିଲା ପରେ ଆସି ପହଞ୍ଚିଗଲା ଆମର ମା ମଙ୍ଗଳାଙ୍କର ଦହି ପଖାଳ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଥିଲା। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।